ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ଚାଲୁନ୍ ଆଜିର ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜକା ହଉଛେ ଶୁକ୍ରବାର, 17 ତାରିଖ, ଆଉ ଟାଇମ୍ ହେଇଗଲାନ 11। ଆଜ ଆମେ 11 ବଜିଲାନ। ଦେଖୁନ୍, ନାସ୍ତା ପତର କିଛି ନିହା କରୁନ। ଆଉ ମୋର୍ ଲେଟ୍ ହେଲା ଟିକେ ଗାଧବାର୍ ବେଲେ ମୋର୍ ମା ଦେ ବନେଇ ଦେଇଛେ ଚୁଡ଼ା ଉପମା। ଆଉ ଚାଲୁନ୍ ନାସ୍ତା ପତର କର୍ମା, ତାପରେ ରନ୍ଧାବଢ଼ା ଭୁଜି ଗୁଟେ ଆଜକା ଅଛି। ବେଲେ ମୁଇଁ ହେଟା ପଚରୁଛେଁ କିଏ କିଏ ଯିବ, କିଏ କିଏ ନିଜ ହେନ୍ତା ରାନ୍ଧମା କହିକିରି। ବେଲେ ଆଜ୍ଞା କହୁଛନ୍ ସବକି ଲାଗି ରାନ୍ଧ, ଇଚ୍ଛା ଲାଗିଲେ ଯିମା, ନହେଲେ ରାତି ଖାଏମା। ଫେର୍ ରାତି ଦେଖୁନ୍ କେହି ନି ଖାଆନ୍ ଭାତ, ସଭେ ରୁଟି ଖାଏସନ୍, ଏନ୍ତା କରସନ୍। ଆଉ ବାଦଲ ପାଗ ତ କରୁଥିଲା 2 ଦିନ ହେଲାନ, ଆଜକିନି ବର୍ଷା ପକଉଛେ ଆମର ଆଡ଼େ। ଆପଣମାନଙ୍କର ଆଡ଼େ କେନ୍ତା ହଉଛି ଯେ କମେଣ୍ଟ କରିକିନା ଜଣାବେ। ଆଉ ବର୍ଷା ହଉଛେ ଆଉ ଏନ୍ତା ପାଗ ଥି ତ ମୋତେ ଟିକେ ବଢ଼ା ଇଏ ଲାଗ୍ସି। ବାକି କାଲ୍ ଫିର୍ ବି ଆପଣମାନେ ଦେଖିଲେ ନ ଭିଡ଼ିଓ, ସ୍କୁଟିରେ ପଲେଇ ଯାଇଥିଲୁ ଆମେ, କିନ୍ତୁ ଭଗବାନଙ୍କର ଦୟାରୁ କିଛି ତ ନି ହେଲା ଅସୁବିଧା ନିଲେ କିନି ଏନ୍ତା ପାଗରେ ମୋର ପ୍ରୋବ୍ଲେମ୍ ବାହାରସି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଆଗକେ କାଣା କାଣା ହେବା କାଣା ନାଇଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍, ମୋର୍ ମା ବନେଇ ଦେଇଛେ ଚୁଡ଼ା ଉପମା। ଏଖେନ୍ ମୁଇଁ ସବକେ ଦେବି ଖାଇ। ସବକେ କହିଲେ ଅଛୁ ବାବୁ, ମୁଇଁ, ମୋର୍ ମା ସବୁ ଖାଇମୁ। ଏଖେନ୍ ଖାଇସାରିଲେ ପରେ କାଣା ରାନ୍ଧବି କାଣା ନି, ଆଜ ତ ଶୁକ୍ରବାରେ, ଦେଖୁଁ କାଣା ହଉଛି ଯେ। 11 ବଜେ ଆମର୍ ନାସ୍ତା ହଉଛେ ନା ଗଲୁ। କାଁ କର୍ମା, ଆଜ ତ ପାଗ ଲାଗି ଏଖେନ୍ ସକାଳ ହେଇଛେ ବାଗି ଲାଗୁଛି ନି। ଆଉ ଏଖେନ୍ କିନି ଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରଲି କହୁଁ। ଆଉ ଆଜକା କିନି କିଛି ପନିପରିବା ନିନ, ଆଉ ଶୁକ୍ରବାର ବେଲେ ଆଜକା ଆଇଁଷ ବାରେ କହୁଁ। ବେଲେ ଆଜ୍ଞା ଚିକେନ୍ ଆନି ଦେଇଛନ୍ ଇଟା ରାନ୍ଧ କହିକିରି। ବେଲେ ସବୁ ମସଲା, ତେଲ, ହଳଦୀ, ନୁନ୍, ମସଲା, ପିଆଜ, ଟମାଟର, ଯେତ୍କି ମୁଇଁ ଜିନିଷ୍ ଦେସି କହୁଁ, ସବୁ ମୁଇଁ ଇଟା ସାନିଦେଲି। ଆଉ ସେଇ ମାଟିର୍ କଢ଼େଇଥି ହିଁ ବସେଇଦେବି ଏଖେନ୍ କଢ଼େଇଟା। ଆଉ ଯେନ୍ ହାଣ୍ଡିଟା ଗୋଟେ ରଖିଛେଁ ମାଟିର, ବାହାର କରିଛେଁ। ଆଉ କେବେ ମଟନ୍ ଆନଲେ ମୁଇଁ ମଟନ୍ ବି ସେ ହାଣ୍ଡିଥି ବନାବି। ଆଉ ଦେଖୁନ୍, ଇଟା ହେଟା ବସେଇଦେବେ, ତାର୍ ମନକେ ମନ ପାଏନ୍ ବାହାରବା। ଆଉ ଅଣ୍ଟି ଗଲେ ଦେଖୁନ୍ କେତେ ସୁନ୍ଦର ଶୁଖା ହେଇଗଲା। ବେଲେ ମୁଇଁ ଟିକେ ଝୁଲଝୁଲିଆ କରବି କହିକିନା ଇଟା ମୁଇଁ ଗରମ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ଇଟା ଦେଖୁନ୍, ଗରମ ପାଏନ୍ ଦେଇଦେଲି। ଆଉ ବେଶୀ ପାଏନ୍ ନି ଦିଏ, ଟିକେ ଜଷ୍ଟ ଝୁଲଝୁଲିଆ ହେବା, କାଁଜେ ଏଖେନ୍ ଯେନ୍ଟା ଖାଇବେ ଖାଇବେ, ନିହେଲେ ରାତି ରୁଟିରେ ବି ଖାଇବେ, ସେଥିଲାଗି ବୋଲି ମୁଇଁ ଏନ୍ତା କରିଦେଇଛେଁ କହୁନ୍। ଆଉ ଭୁଜି ଗୁଟେ ଯିବାର ଅଛି। ମୁଇଁ ତ ନି ଯାଏ କହୁଥିଲି, ଘରେ ଖାଇବି କହୁଥିଲି, କିନ୍ତୁ ଆଜ୍ଞା ଚଲ ଚଲ, ମୁଇଁ ଏକଲା ନି ଯାଏ କହିଲେ ବେଲେ ମୁଇଁ ବାଧ୍ୟ ହେଇକିରି ଗଲି। ଆଉ ଦେଖୁନ୍, ମୁଇଁ ଗ୍ୟାସ୍ ଅଫ୍ କରିଦେଇଛେଁ ଆଉ ଫିର୍ ବି ମୋର୍ ଚିକେନ୍ ତରକାରୀଟା ବଲକୁଛେ। ଦେଖୁନ୍, ଗ୍ୟାସ୍ ଅଫ୍ ଅଛେ, କାଁଜେ ମାଟିର ଗରମ ଥିକିନି ଚିକେନ୍ଟା ବଲକୁଥିସି ନ, ହେଟା ଦେଖିକିରି ଖୁସି ଲାଗିଥିସି। ଆଉ ଟମାଟର ଖଟା କରିଛେଁ କହୁନ୍। ଆଉ ଇଟା ମୁଇଁ କିନି ବରି ଟିକେ ଛାନି ଦଉଛେଁ। ଆର୍ ଦେଖୁନ୍, ଖଟା ମାନେ ପୁରା ପାଏନ୍ ପୁନା ନି ଦେଇନ, ତାର୍ ହେଇ ପାଏନ୍ ଟିକେ ନ ହେଇଛେ। ଆଉ ଇଟା ବରି ଯୁଡ଼େ ଭାଜି ଦଉଛେଁ, ଲିଆ ବରି, ଇ ବର୍ଷର୍ ଲିଆ ବରି କହୁନ୍। ବଢ଼ିଆ ହେଇଛେ। ଏନ୍ତା ଚେପ୍ଟା ଚେପ୍ଟା ବରିଟା ମତେ ଭଲ୍ ଲାଗ୍ସି। ଆଉ ଆଜ୍ କିନି ବେଶୀ ଭିଡ଼ିଓ ନି ହେଇ, 7 ମିନିଟ୍ର ମାତ୍ର ଭିଡ଼ିଓ ହେଇଛେ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ମୋତେ ଦଉନ୍, ସେଇଟା ହିଁ ମୁଇଁ ଆପଣମାନଙ୍କରନୁ ଆଶା କରୁଛେଁ। ଦେଖୁନ୍, ହେଇଗଲା ମୋର୍ ବରି। ତାରପରେ ତେଲ ତ ଦେଇ ଦେଇଛେ କେତେଟେ। ବେଲେ ଭାବଲି ପାପଡ଼ ଟିକେ ଛାନବି କହିକିରି, କିନ୍ତୁ ଇ ଯେନ୍ ଦୁକାନର ପାପଡ଼ ଛାନଲେ କିନି ତେଲଟା କଲା ନି ହେଇଯିସି କେଁ, ହେଥିଲାଗି ଭଲ୍ ଲାଗେନି। ଆଉ ପଛେ ସେ ତେଲ୍ ଥି ଆଉ କିଛି ଭାଜି କାଜି କି ରାନ୍ଧି କାଜି ମନ୍ ନି ଲାଗେ। ହେଥିଲାଗି ବୋଲି ମୁଇଁ ହେଟା ଚାଉଲ ପାପଡ଼ ଟିକେ ଛାନି ଦଉଛେଁ, ମୋ ନାନୀ ଯେନ୍ ଆନି ଦେଇଥିଲା। ଆଉ ଏଇଟା ଘରେ ଖାଇଲେ ଖାଲି ଆମର୍ ଆସୁ ଆଉ ସେ ମୋର୍ ନନନ୍ଦ ଯେନ୍ ଅଛନ୍, ତାପରେ ସେ ଆଇଥିଲେ କଲେଜରୁ ବେଲେ ଆଉ ଆମେ ଏଟା ସମସ୍ତେ ଭୋଜି ଖାଇଗଲୁ। ଆଜ୍ଞା ତ ଛିନିକିରି ଆନି ଆଇଲେ ଆଉ ଘରେ ଖାଇଲେ। ଆଉ ଦେଖୁନ୍, ଇଟା ମାନେ ଦୁଇ ଜଣ ଖାଉଛନ୍। ଆଉ ଇଟା କିନି ସନ୍ଧ୍ୟା 5:30 ହେଲାନ। ଆଉ ମୁଇଁ ଇଟା ଏଖେନ୍ ଆସିଲିନ। ଇଟା ଦେଖୁନ୍, କାଣା ଖାଇବି କାଣା ଖାଇବି କହୁଛେ। ବେଲେ ମୁଇଁ ସିମେଇ ଟିକେ ବନେଇ ଦେସି କହିଲି, ବେଲେ ହଁ କହିଲା। ଆଉ ମୋର୍ କିନି ହାତ ଦୁଇଟା ବହୁତ ଦରଦ ହଉଛି ଇ ପାଗ ଲାଗି କି କେନ୍ତା କି ଜାନିଛେ। ଆଉ ଶୁଇଲି ଯେ ବି ମୁଇଁ ଶୁଇ ନି ପାରିଲି, ମାନେ ଟିକେ ଶୁଏଁ ଫିର୍ ଉଠିଯାଏଁ, ଟିକେ ଶୁଏ ଉଠିଯାଏଁ, ଏନ୍ତା ହେଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭଲ୍ ଲାଗ୍ବାର୍ ନି ମୋଟେ। ମତେ ଇ ପାଗ ଲାଗି ଭଲ୍ ନି ଲାଗ୍ବାର୍, ପୁରା କେନ୍ତା କେନ୍ତା ଲାଗୁଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ବନେଇ ଦେସି ସିମେଇ ଟିକେ, ତାକେ ଖାଇ କାଜେ ଦେଇଦେସି। ଆଉ ଆଜି ବିଶେଷ କିଛି ଭିଡ଼ିଓ ନିନ, ସେଥିଲାଗି ଜଷ୍ଟ ଏଖେନ୍ ଟିକେ ମୁଇଁ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓ। ଇ ଅମୁଲକେ ଦେଖିଲେ କିନି ଛୁଆ ବେଲର୍ କଥା ମନେ ପଡ଼ିଯିସି, କାଁଜେ କି ଆଗେ କିନି ଟିନ୍ ଡବାରେ ଆଉଥିଲା, ଆଉ ଆମେ କିନି ବହୁତ ଚୁରେଇ ଚୁରେଇକିନା ଖାଉଥିଲୁ ଅମୁଲ ଘରୁ। ବେଲେ ମନେ ପଡ଼ିଯିସି ଅମୁଲ ପ୍ୟାକେଟ୍ ଦେଖିଲେ ଛୁଆ ବେଲର୍ କଥା। ସବୁ କମ୍ପାନୀର, ମାନେ କାଁ କହିବି, ଅମୁଲ ପ୍ୟାକେଟ୍ କାଁ କାଣା ଚେଞ୍ଜ ହେଲା, ବାକି ଅମୁଲ ସ୍ପ୍ରେ କମ୍ପାନୀର ପ୍ୟାକେଟ୍ଟା ଚେଞ୍ଜ ନି ହେଇକି, କଲର୍ ଚେଞ୍ଜ ନି ହେଇ, ପୁରା ସେମ୍ ଆଗେ ଯେନ୍ତା ଥିଲା ହେନ୍ତା ନ ଅଛି। ଆଉ ମୁଇଁ ତ ଆଗରୁ ବାସନ ବର୍ତନ ମାଜି ଦେଇଥିଲି କହୁଁ ସବୁ, ବେଲେ ଏଖେନ୍ ସବୁ ବାସନ ବୁସନା ରଖିଦେସି। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାନ। ତାପରେ ସନ୍ଧ୍ୟା ସୁନ୍ଧି ଦିଆ ସରିଲା ପରେ ଯାଇକିରି ଫିର୍ ମୁଇଁ କାଁ କହିବି ଯେ ଅଟା ଉଟି ଟିକେ ଚିଟକି ଦେବି। ସେନୁ ସକାଲର ତ ଚିକେନ୍ ପୁରା ଅଛି ନା, ଏସ୍ ତ କେହି ଖାଇନି କହୁନ୍। କେହି କହିଲେ ଖାଲି ସେ ନନୀ ଯେନ୍ ମୋର୍ ନନନ୍ଦ ଆଉ ଆମର ଆସୁ ଖାଇଲା, ଆଉ ସେ ନାନୀ ଘର ଆଡ଼େ ଟିକେ ଦେଲି, ଆଉ କେହି ନି ଖାଇ। ଭୋଜି ଖାଇ ଯାଇଥିଲୁ ଆମେ। ଚିକେନ୍ ଭାତ ଖାଇ ଛାଡ଼ି ମୁଇଁ ଯାଇଥିଲି ଭୋଜି ଖାଇକେ ଯେ ସାଧା ଭାତ କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହନ୍ତୁ ବ୍ଲଗ୍ ଥି। କାଣା କରବି ହେଲେ ଦେଖାବି, ଆର୍ ହେଲେ ଭିଡ଼ିଓକେ ଫିର୍ ଏଣ୍ଡ କରବି, ଆପଣମାନକେ ଜଣାବି ମୁଇଁ। ମୁଇଁ କିନି ଭିଡ଼ିଓକେ ଏଣ୍ଡ ନି କରିଥେଇ, ବେଲେ ହେଥିଲାଗି ଏଖେନ୍ ଟିକେ ବସିଗଲି ଭିଡ଼ିଓ ଏଣ୍ଡ କରବାର୍ ଲାଗି। ଆଉ ମୁଇଁ ଇଟା ମିଟିଂଟେ ଯାଇଥିଲି, ମିଟିଂରୁ ଆସିଲି ଆଉ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। କାଏଁଥି ଲାଗି ଯାଇଥିଲି କାଣା ସେଟା ସବୁ କାଏଲ୍ ଦେଖିବେ ଆପଣମାନେ ସେ ଭିଡ଼ିଓକେ। ଏଖେନ୍ କହିଦେଲେ ଟିକେ ଠିକ୍ ନି ଲାଗେ। ଆଉ ଆପଣମାନଙ୍କର ସାଙ୍ଗେ କିନି ବହୁତ ସାରା କଥା ଲାଗବାର ଅଛେ, ସେଟା କିନି କେନ୍ ଦିନ ଗୋଟେ ମୁଇଁ ସ୍ପେସିଆଲ୍ ଭିଡ଼ିଓଟେ ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।